ଘର ଖଣ୍ଡିଏ ନଥିବାରୁ ଛିଣ୍ଡା ପଲିଥିନ୍ ତଳେ ବିତୁଛି ଜୀବନ। ବାରମ୍ବାର ଅଭିଯୋଗ ପରେ ବି ହେଉନି ସମାଧାନ। ଯୋଗ୍ୟ ହିତାଧିକାରୀ ହୋଇ ମିଳୁନି ଘର। ଶେଷରେ ଆଖିର ଲୁହକୁ ଆଖିରେ ମାରି ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି ହିତାଧିକାରୀ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଏବେ ଆବାସ କେଲେଙ୍କାରୀଙ୍କର ଗନ୍ତାଘର ପାଲଟିଛି। ଘରେ ଖଣ୍ଡେ ପାଇବାକୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ବାରମ୍ବାର ସ୍ଥାନୀୟ ବିଧାୟକ ଓ ସରପଞ୍ଚଙ୍କୁ ଜଣାଇବା ପରେ ବି ମିଳିପାରି ନାହିଁ ପକ୍କା ଘର ଖଣ୍ଡେ। ଏବେ ଛିଣ୍ଡା ପାଲ ଓ ଭଙ୍ଗା ଦଦରା ଚାଳ ଘରେ ବିତୁଛି ଜୀବନ। କାହିଁକି ଏହି ଗରିବ ଯୋଗ୍ୟ ହିତାଧିକାରୀମାନେ ସରକାରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି? ଥିଲାବାଲାକୁ ମିଳୁଛି, ହେଲେ ନଥିଲା ବାଲାକୁ କ'ଣ ପାଇଁ ମିଳୁନି ପକ୍କା ଘର? ଟିକିଏ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୋଲଣପୁର ପଞ୍ଚାୟତର ଦୃଶ୍ୟ। ଏହି ପଞ୍ଚାୟତରେ ଗରିବ ଯୋଗ୍ୟ ହିତାଧିକାରୀ କିଭଳି ଛିଣ୍ଡା ପାଲ ଓ ଭଙ୍ଗା ଦଦରା ଚାଳ ଛପର ଘରେ ବସବାସ କରୁଛନ୍ତି। ଏବେ ବର୍ଷା ଦିନେ ପୋକଜୋକ ସରୀସୃପଙ୍କ ପ୍ରାଦୁର୍ଭାବରେ ଡରି ଡରି ଏହି ଭଙ୍ଗା ଦଦରା ଘରେ ବଡ଼ କଷ୍ଟରେ ରହିବାକୁ ପଡ଼ୁଛି ବୋଲି କହିବା ସହ ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କୁ ମଧ୍ୟ ଜଣାଇଥିବା କଥା କହିଥିଲେ ହିତାଧିକାରୀ କବିତା ପୃଷ୍ଟି। କିନ୍ତୁ କହିବା ପରେ ଘର ଖଣ୍ଡେ ପାଇବାରୁ ବଞ୍ଚିତ। ସତେ ପକ୍କା ଘର ଖଣ୍ଡେ ଯେମିତି ଏଠି ସାତ ସପନ ପାଲଟିଛି। ମାହାଙ୍ଗା ବିଧାୟକ ତଥା ପୂର୍ବତନ ପଞ୍ଚାୟତ ରାଜମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଆବାସ କେଳେଙ୍କାରୀଙ୍କ ମାଳମାଳ ଅଭିଯୋଗ ଆସୁଛି।
ସରପଞ୍ଚ ପାଖକୁ ଗଲେ, କହିଲେ ତୋର କାର୍ଡ଼ ହେଲେ ସବୁ କିଛି ହେବ, କାର୍ଡ଼ ଯଦି ନ ହେଇଛି କିଛି।
କାହିଁକି ହେଉନି କାର୍ଡ଼?
କାର୍ଡ଼ ସେ କହୁଛନ୍ତି, ମୁଁ ଏଠି ବାପା କଥା ନ ମାନିକି 25-30 ବର୍ଷ ବାହାର ପଳେଇ ଯାଇଥିଲି। ଏଠି ଆସିକି ମୋତେ 7-8 ବର୍ଷ ହେଲାଣି। 7-8 ବର୍ଷ ଭିତରେ ମୁଁ ମୋତେ କରିନାହାନ୍ତି, ଆଉ ମୁଁ 2-3 ଥର ସଂଖ୍ୟାରେ ଭୋଟ ବି ଦେଇଛି।
ଆଉ ଆମେ ହଇରାଣ ହେଉଛୁ, ରୋଷେଇବାସ କରି ଠିକ୍ସେ ଖାଇପାରୁନୁ। ବାପା ବି ବୁଢ଼ା ମଣିଷ ହେଲେ ଝାଡ଼ା ଫାଡ଼ା ହେଲା ଠିକ୍ସେ ପୋଛି ପାରୁନୁ। ପୁରା ତଳ ଅପରିଷ୍କାର ରହୁଛି, ଖଣ୍ଡିଆ ଖାବରା ସବୁବେଳେ, ମୂଷା ଗାଡ଼ ସବୁବେଳେ ଘର ଦ୍ୱାର।
କାନ୍ଥ ଫାନ୍ଥ ଗଳି ପଡ଼ିବ କେତେବେଳେ ନା?
ହଁ, ସବୁ ଫାଟିକି ଘର ଭିତର ଇଏ ହେଇଛି।
ଘରେ ରହିବା ଜୀବନ ପ୍ରତି ସଦାବେଳେ ଆଜ୍ଞା ଆମର ବିପଦ। ଆପଣ ତ ଦେଖୁଛନ୍ତି ଘର ମେଘ ମେଘ ବର୍ଷା ହେଲା ଆମେ ଶୋଇପାରୁନୁ। ଏମିତି କୁଣ୍ଡ ଫୁଣ୍ଡ ଥୋଇକି ଡେକ୍ଚି ବାକି ଚାରିଆଡ଼େ ମେଘ ଜରି ବାରମ୍ବାର ଆମେ ପକଉଛୁ କିଣିକି ସେ ପବନ।
କୋଉ ପଞ୍ଚାୟତ ଆପଣଙ୍କର?
କୋଲନପୁର ପଞ୍ଚାୟତ।
ଆମେ ଏମିତି ପାଣି ପବନରେ ବଞ୍ଚିଗଲୁ। ସାପ ବେଙ୍ଗା ମୁଁ ଏକ ହେଇଗଲାଣି ସବୁ। ଆଉ କେତେବେଳେ କାନ୍ଥ ପଡ଼ିବ, ମରିବୁ ବଞ୍ଚିବୁ ଆଉ କ'ଣ। 16 ବର୍ଷ ଝିଅକୁ ଧରିକି କେମିତି ରହିବି? ସେ ରହିଛୁ। ଆଉ ଆମ ଗାଁ ଗଳି କେଉଁଠି କନ୍ଧକଳିଆ ଇଏ ଯେ ସରପଞ୍ଚ ଦେଖିପାରୁନାହାନ୍ତି। ଏଠି ବଜାର କଡ଼ରେ ଗଡ଼ିଗଲେ ବଜାର। ଏଇଠି ପ୍ରତାପ ବାବୁ ଯାଉଛନ୍ତି ଏଇ କଡ଼ରେ, RI office ଗଲେ, ପଞ୍ଚାୟତ ଅଫିସ ଯାଉଛନ୍ତି ସବୁ। ଏଇଠି ମୋ ଘର ପଛପଟେ ଭାଷଣ ବି ଦେଇକି ଯାଇଛନ୍ତି। ଆଉ କ'ଣ କରିବୁ?
କୋଲଣପୁର ପଞ୍ଚାୟତର ଦିବାକର ଦାସଙ୍କ ଘର ସେହି ସମାନ ଦୃଶ୍ୟ। ଚାଳ ଘର ସହିତ ପାଲ ଟାଙ୍ଗି ଘରେ ରହୁଛନ୍ତି ସପରିବାର, କିନ୍ତୁ ଘର ଖଣ୍ଡେ ପାଇପାରିଲେ ନାହିଁ। ବାରମ୍ବାର ସରପଞ୍ଚକୁ ଜଣାଇବା ପରେ ବି ମିଳିପାରି ନାହିଁ ଘର ଖଣ୍ଡେ। ଖାଲି ଏତିକି ନୁହେଁ, ଦେଖନ୍ତୁ ସେହି ପଞ୍ଚାୟତର ଅଫଜଲ ଅଲି, ସେ ବି ଘର ଖଣ୍ଡେ ପାଇବାରୁ ବଞ୍ଚିତ। ସେ ବି ଚାଳ ଛପର ଘରେ ଚାରିଟି ଛୋଟ ଛୋଟ ପିଲାମାନଙ୍କ ସହ କେମିତି ରହୁଛନ୍ତି। ତେବେ ଏନେଇ ସ୍ଥାନୀୟ ବିଡିଓ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ନାଇଁ, ଆପଣ ଯେଉଁ ତିନି ଜଣଙ୍କ ନାଁ କହିଲେ, ଆପଣ ଲିଖିତ ଆକାରରେ ଡିଟେଲ୍ସ ଦେଇଦିଅନ୍ତୁ। ଆମେ ପ୍ରଥମେ ଦେଖିବୁ ଯେ ସେମାନେ କେବେ ପ୍ରଧାନମନ୍ତ୍ରୀ ଆବାସରେ ଘର ପାଇଛନ୍ତି କି ବିଜୁ ପକ୍କା ଯୋଜନା ପାଇଛନ୍ତି କି ନ ପାଇଛନ୍ତି। ଦ୍ୱିତୀୟ କଥା, ଯଦି ତାଙ୍କ ନାଁ SSC ଲିଷ୍ଟରେ ହେଉ କିମ୍ବା ଆପଣଙ୍କର ପ୍ରାୟୋରିଟି ୱେଟିଂ ଲିଷ୍ଟରେ ନଥିବ, ତାହେଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେବେ ବି ଆମର କୌଣସି ଘର ପାଇଁ ଟାର୍ଗେଟ୍ ଆସିବ, ତାହେଲେ ଆମେ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରିକି ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବୁ। ମୋ ଘର ସ୍କିମ୍ ପାଇଁ ମଧ୍ୟ ଆମେ ତାଙ୍କୁ କହିପାରିବୁ, କିନ୍ତୁ ଏ ଖବରଟି ମୁଁ ପ୍ରଥମ ଥର ପାଇଁ ଜାଣିଲି। ଯଦି ତାଙ୍କ ନାଁ ତାଲିକାରେ ଥିଲା, କଟା ହେଇଥିବ, ତାହେଲେ ଆଗେ ପ୍ରଥମେ ଆମେ ଦେଖିବୁ ଯେ କାରଣ କ'ଣ, କ'ଣ ପାଇଁ କଟା ହେଇଛି। ତାପରେ ଦେଖିବୁ ଯେ ପ୍ରକୃତରେ ସିଏ ମାନେ ଅଯୋଗ୍ୟ ଥିଲେ ଯଦି, ତାହେଲେ କାରଣ କ'ଣ ଥିଲା, ତାପରେ ଆମେ କିଛି ମତାମତ ଦେଇପାରିବୁ।
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ।
ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.